ନମସ୍କାର, ମୁଁ ହଠାତ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି ଚନ୍ଦକାରେ। ଗତ କିଛି ଦିନ ହେଲା ଚୋରି ଘଟଣା ବିଷୟରେ ଆପଣ ଅବଗତ ଥିବେ। ଚୋରି ଘଟଣାରେ ଏବେ ସହରରୁ ଗାଁ, ଗାଁରୁ ଜଙ୍ଗଲ ଆଡ଼କୁ ବ୍ୟାପି ଯାଇଛି। ବାଘ, ଭାଲୁ, ଅନ୍ୟାନ୍ୟ ଜଙ୍ଗଲ ଜୀବମାନେ ଖାଦ୍ୟ ସଂଗ୍ରହରେ ବାହାରକୁ ଯିବାକୁ ଭୟ କଲେଣି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ବାଘକୁ ଚୋର ସନ୍ଦେହରେ କେତୋଟି ଗାତୁଆ ମୂଷା ନିର୍ଧୁମ ପିଟିବା ସହ ତାଙ୍କୁ ଫରେଷ୍ଟର ବିଲୁଆଙ୍କ ପାଖରେ ଜମା କରିଥିଲେ। ବିଲୁଆ ଏସ୍ପି ଶ୍ରୀଯୁକ୍ତ ମନମୋହନ ବାରାଙ୍କୁ ଜଣାଇବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ସୂଚନା ଅନୁଯାୟୀ, ବାଘଟି ଏକ ରାତ୍ରିଜୀବ ହୋଇଥିବାରୁ ଖାଦ୍ୟ ପାଇଁ ସନ୍ଦେହଜନକ ଭାବରେ ବୁଲୁଥିଲା। ଏହି ସମୟରେ ଗାତୁଆ ମୂଷାମାନେ ନିଜ ଗ୍ରାମର ସୁରକ୍ଷା ପାଇଁ ଜଗି ରହିଥିଲେ। ବାଘକୁ ଦେଖିବା ମାତ୍ରେ ମୂଷାମାନେ ତାଙ୍କୁ ଏକ ଗଛରେ ବାନ୍ଧି ନିର୍ଧୁମ ପିଟିଥିଲେ। ଏହି ଘଟଣାକୁ ମହାରାଜ ସିଂହ ନିନ୍ଦା କରିବା ସହ ଜୀବସାଧାରଣମାନଙ୍କୁ ନିର୍ଭୟରେ ଚଳପ୍ରଚଳ କରିବା ପାଇଁ କହିଛନ୍ତି। ଏହା ଏକ ଗୁଜବ, ଏହାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କହିଛନ୍ତି। ଏଥିସହ ଏସ୍ପି ବାରା ଏକ ଉଚ୍ଚସ୍ତରୀୟ କମିଟି ଡାକି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଜୀବ ଉପରେ ସନ୍ଦେହ ହୁଏ, ନିକଟସ୍ଥ ପୁଲିସ ଷ୍ଟେସନକୁ ଜଣାନ୍ତୁ। ହେଲ୍ପଲାଇନ୍ www.ଜଙ୍ଗଲଜୀବ.in, ଫୋନ୍ ନମ୍ବର 1800 10 T T20 ମାଧ୍ୟମରେ ଜଣାନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ନ୍ୟୁଜ୍ ଶୁଣିବା ପାଇଁ ଘଣ୍ଟି ଚିହ୍ନଟିକୁ ଛୁଅନ୍ତୁ। ନମସ୍କାର, ରହୁଛି। ପୁଣି ଦେଖା ହେବ ରାତି 9ଟାରେ ଏକ ତାଜା ଖବର ସହିତ।